ହ୍ୟାଲୋ ଦୋସ୍ତ, ଆଜି ପହଞ୍ଚିଗଲେ କପିଳାସ। କପିଳାସ ଚାଲିଛୁ, ଏବେ ପାହାଡ଼ ଚଢ଼ୁଛୁ। ହଁ, ବହୁତ ଲୋକ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ, ସବୁ ସେୟାର କରୁଛି। ବାପରେ, କି ଲୋକ ଆଜ୍ଞା! ଗାଡ଼ିରେ ଯିବା ପାଇଁ କେତେ ଲୋକ, ଆମେ ଚାଲି ଚାଲି ଯିବା ଦେଖିବା। ଗାଡ଼ିରେ ଲଗେଇବା ପାଇଁ କେତେ ଲୋକ। ଏପଟେ ଗାଡ଼ି ଯାଉଛି, ଏପଟେ ଚାଲି ଚାଲି ଆମେ ଯିବୁ। ପାହାଡ଼ ତ ଆରମ୍ଭ ହେଇନାହିଁ, ଥକା ଲାଗିଲାଣି। ପାଚ ଆମର ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ସେଠି ପାଚ ମୁଁ ସାମ୍ନା କ୍ୟାମେରା କରିକି ଦେଖାଉଛି। କପିଳାସ, ହେ ପ୍ରଭୁ କପିଳାସ। ପାଚ ଷ୍ଟାର୍ଟ। ହଁ ପ୍ରଭୁ, ଆମେ 200 ମିଟର ଯାଇଛୁ, ଏମିତି ହେଲାଣି। ଆଉ ଆଗରେ କେତେ ପାଚ। ଓଁ ନମଃ ଶିବାୟ। ଏତିକରେ ଆମର ହଂସା ପଡ଼ିଗଲାଣି। ଆହୁରି 500 ଉପରେ ଆହୁରି ପାଚ। ପାଦ ଆଉ ଅଠୁ ନାହିଁ। ଲୋକ ଦେଖନ୍ତୁ। ଓଁ ନମଃ ଶିବାୟ। ଦେଖନ୍ତୁ ମୋ ଅବସ୍ଥା। ଅବସ୍ଥା ଆଉ ନାହିଁ, ଆଉ ଅଳ୍ପ ବାଟ ରହିଲା। ହଉ, ମୁଁ ଦେଖାଉଛି ପହଞ୍ଚିକି। ପହଞ୍ଚିଗଲୁ ମନ୍ଦିର ପାଖରେ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଯିବା ପାଇଁ ପଡ଼ିବ। ବହୁତ କଷ୍ଟରେ ଠାକୁର ଦର୍ଶନ ମିଳିବ। ଦେଖନ୍ତୁ, ଠାକୁରଙ୍କ ଦର୍ଶନ ପାଇଁ କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ଠାକୁର ଦର୍ଶନ ପାଇଁ ବହୁତ ଭିଡ଼ ହେଇଛି। ଛୁଆ ଟିକେ କହିଦିଅ, କେମିତି ପହଞ୍ଚିଲ, କେମିତି ଲାଗିଲା ପହଞ୍ଚିକି?
ଭଲ ଲାଗିଲା।
ପାଣି ବୋତଲଟା ଦିଅ।
ଆଇନା। ଓକେ, ବାଏ ଷ୍ଟାର୍ଟ, ଟାଟା। ପାହାଡ଼ ଦେଖନ୍ତୁ, ପାହାଡ଼ ପୁରା ଉପରେ ଆମେ ଅଛେ। ଦେଖନ୍ତୁ ଲମ୍ବା ଲାଇନ୍।
ଆଇଲେଣି।
ଏପଟେ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ପାହାଡ଼ ଉପରକୁ, ଏମାନେ ଏପଟେ ଆସୁଛନ୍ତି। ଆଉ ଯେଉଁମାନେ ଚାଲି ଚାଲି ଆସିଲେ ଏପଟେ। ଦେଖନ୍ତୁ କେମିତି ଲମ୍ବା ଲାଇନ୍। ଆମେ ଏପଟେ ଯାଉଛୁ, ଆମେ ଶିବ ଠାକୁରଙ୍କୁ ଦେଖିବା ପାଇଁ ସେପଟେ ଯାଉଛୁ, ପୂଜା କରିବା ପାଇଁ। ତ ପାହାଡ଼। ଦେଖନ୍ତୁ, ଆମେ ପୁରା ଏତେ ଭିଡ଼ ଦେଖିଲେ, ଦେଖିନି। ମାଙ୍କଡ଼ ଖାଇବେ କି ଦେଖେ। ନିଅନ୍ତୁ ହନୁମାନଜୀ।
ଚାଚା ସରିଗଲ କିଆ?
ହନୁମାନଜୀ ଏବେ ପଡ଼ିଗଲା।
ଆଇବିନି।
ଚାଲାରେ।
ଆଉ ଯା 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 ଯା। ନା କାମୁଡ଼ିବେ।
ଝାଡ଼ି ଦେଖୁଛୁ, ଝାଡ଼ି ଦେଖୁଛୁ।
କପିଳାସରୁ ଉପରକୁ ଯିବା, ଦେବସଭା ଯଦି ଦେବତାମାନେ ସଭା କରିଥିଲେ ସେଇଠିକି ଯିବା ଆମେ। ସେଠି ଆମେ ସେଠିକୁ ପୁଣି ଯିବ। ଚାଲିଛି, ଦେଖିବା ଭଗବାନ କେତେବେଳେ ଟାଣୁଛି। ଚାଲି ତ ଚାଲିଛି। ଦେବସଭାକୁ ଆସିହେଲାନି, ପଳେଇ ଆସିଲେ ଘୁରିକି। ମୁଁ ଯାଇପାରିଲୁନି, ବହୁତ ବାଟ ରହିଲା ସେଠି। ଗୋଡ଼ ଉଠିଲାଣି, ଫେର ତଳକୁ ଯିବା ପାଇଁ ପଡ଼ିବ ନା ଚାଲିକି। ଚକୋଲେଟ୍ ପାଟିରେ ପକେଇକି ଚାଲିଛୁ, ପହଞ୍ଚିଯିବ ଆଉ ପହଞ୍ଚିବା ଉପରେ ହେଲାଣି। ଦେଖନ୍ତୁ, ଆମେ ଆଗେ ପୁରୀରୁ ଜଗନ୍ନାଥ ଦର୍ଶନ କରି ନନ୍ଦନକାନନ, ଭୁବନେଶ୍ୱରରେ ନନ୍ଦନକାନନ, ଜୋଳନ୍ଦା, ଜୋଳନ୍ଦା ପରେ କପିଳାସ, କପିଳାସ ପରେ ପୁଣି ଘର ପହଞ୍ଚିବ ଆଉ କେତେ ଦିନ ପରେ। କପିଳାସ ବାବାଙ୍କ ଡୋରି ଲାଗିଲା, ଆମେ ପହଞ୍ଚିଗଲୁ କପିଳାସ। ମୁଁ ଭାବିଥିଲି ଆସିପାରିବିନି ପାଚ ଉପରେ ଯାଇକି, ବଟ୍ ଚାଲି ଆସିଲି ଆଉ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଜଣାଉଛି ତଳକୁ ଗଲାବେଳେ ଭିଡ଼ିଓ କରୁଛି। ଟାଟା, ବାଏ ବାଏ। ଆସିକି ବସିଗଲେ, ପଳେଇବା ଭାବୁଛେ, କିସ କରିବା। ଦେଖନ୍ତୁ ଲୋକମାନେ କେତେ ପାହାଚରେ ଚଢ଼ି ଚଢ଼ି ଆସୁଛନ୍ତି। ଭକ୍ତିର ଭଗବାନ ଯେମିତି ଦେଖାଦେବେ ସେମିତି ସମସ୍ତଙ୍କର ଇଚ୍ଛା ଦେଖାଦେବା କରିବା ପାଇଁ। ଦେଖନ୍ତୁ, ଆମେ ବସିଛୁ ଏଠି, ପଥର ଉପରେ ବସିଛୁ। ଓମ୍ ନମଃ ଶିବାୟ। ଭକ୍ତିର ଭଗବାନ ଆମକୁ ଏମିତି ଆସିପାରିବ। ପାଦ ଫାଦ କେମିତି କେମିତି ହେଇଗଲାଣି, ଯେମିତି ଇଏ ହେଇଗଲାଣି ପାଦ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାପା, କି ଭିଡ଼ ଲୋ! ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବାପଲୋ, କି ଭିଡ଼, କି ଲମ୍ବା ଲାଇନରେ ଭିଡ଼ ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଶମ୍ଭୁ, ହର ହର ଶମ୍ଭୁ। ବାବାଙ୍କ ଦର୍ଶନ ମିଳିଗଲା, ବାବାଙ୍କ ଦର୍ଶନ। ଦେଖନ୍ତୁ କି ଭିଡ଼ ବାପ। ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ। ହର ହର ଶମ୍ଭୁ। ଦେଖନ୍ତୁ କେତେ ଭିଡ଼, ଲମ୍ବା ଲାଇନରେ ଯାଉଛନ୍ତି ସେମାନେ, କେତେ ଲୋକ, କେତେ ଲୋକ ଯାଉଛନ୍ତି। ଏପଟେ ବି ଦେଖନ୍ତୁ। ଓମ୍ ନମଃ ଶିବାୟ। କପିଳାସରୁ ସେ ପାହାଚରେ ଚାଲିଛୁ, ଲୋକ ତଳୁ ଆସୁଛନ୍ତି, ଆମେ ଏବେ ବାହାରିଲୁ। ଓମ୍ ନମଃ ଶିବାୟ। ଆଉ ଥରେ ଡୋରି ଲଗେଇବୁ ରେ କପିଳା ବାବା। ଓମ୍ ନମଃ ଶିବାୟ। ଗଲାବେଳେ ଘଣ୍ଟା ଲାଗିଲା ପାହାଚ ଚଢ଼ିବା ପାଇଁ, ଆସିଲା ବେଳେ 15 ମିନିଟ୍। 15 ମିନିଟ୍ରେ ଓହ୍ଲେଇକି ଆସିବାଟା ମଜା ହେଉଛି ଏମିତି। 15 ମିନିଟ୍ ଲାଗିଲା ଆସିବାଟା କପିଳାସ ପାହାଡ଼ରୁ ଆସିକି। ଚଢ଼ିବାଟା ବହୁତ କଷ୍ଟ ଥିଲା, ଆସିବାଟା ବହୁତ ସହଜ ଥିଲା। ବାଟ ଯିଏ ଦୌଡ଼ିକି ଆସିବା, ରନିଂ କରିକି ଆସିବାର ଥିଲା।
ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ, ବସ୍ ଚଢ଼ିକି ଯିବୁ ଜୋଳୁନ୍ଦା। ଜୋଳୁନ୍ଦା ପହଞ୍ଚି ଆପଣଙ୍କ ସହିତ ସେୟାର କରୁଛି। ଟାଟା, ବାଏ ବାଏ, ଷ୍ଟେ ଟ୍ୟୁନ୍। ଅଖଣ୍ଡ ଦୀପ ଜଳୁଛି।
ଚାଲୁଛି ଭାରି ଖାଉଛି।
ଆମେ ଯିବା, ମାମା ଯିବ। ଛିଡ଼ା ଛିଡ଼ା, ଥାଉ, ଛିଡ଼ା, ଯାଉନି। ହାତ ଛାଡ଼, ହାତ ଛାଡ଼।